ଆଜି ଆମେ ମୋଟାପା ଏବଂ ପେଟ କେମିତି କମିବା ପାଇଁକି ଆମେ କିଛି ଯୋଗାଭ୍ୟାସ କରିବା ଏବଂ ସେଇ ଯୋଗାଭ୍ୟାସ ଭିତରୁ ପ୍ରଥମ ଆସନଟି ଆମେ କରିବା ସିପ୍ରା ଶୟନାଧି ପାଦ ନାସିକା ସ୍ପର୍ଶାସନ। ଏବେ ଆମେ ଧୀରେ ଧୀରେ ଆମର ଗୋଡ଼କୁ ଓପନ୍ କରିବା, ପଦ୍ମାସନକୁ ମୁକ୍ତ କରିବା ଏବଂ ଧୀରେ ଧୀରେ ପୋଜିସନ୍ ଚେଞ୍ଜ କରିବା ଏବଂ ରେଷ୍ଟ ନେବା, ଶବାସନରେ ରେଷ୍ଟ ନେବା। ଏବଂ ଆମେ ଏବେ ପ୍ରଥମ ଆସନଟି କରିବା ଶୟନାଧି ପାଦ ନାସିକା ସ୍ପର୍ଶାସନ। ପ୍ରଥମେ ଆମେ ଡାହାଣ ଗୋଡ଼କୁ ଭାଙ୍ଗିଦେବା, ବାମ ଗୋଡ଼କୁ ଭୂମି ଉପରେ ରଖିବା ଏବଂ ଧୀରେ ଧୀରେ ଦୁଇ ହାତ ସାହାଯ୍ୟରେ ଡାହାଣ ପାଦକୁ ଆମେ ଧରିବା ଏବଂ ଧୀରେ ଧୀରେ ମୁଣ୍ଡ ଉଠେଇବା ଏବଂ ଶ୍ୱାସକୁ ବାହାରକୁ ଛାଡ଼ି ଆମର ପାଦର ଆଙ୍ଗୁଠିରେ ଆମ ନାକକୁ ସ୍ପର୍ଶ କରିବା। କିଛି ସମୟ ଏହି ଅବସ୍ଥାରେ ରହିବା, ଶୟନାଧି ପାଦ ନାସିକା ସ୍ପର୍ଶାସନ। ଏବଂ ତାପରେ ଆମେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ହାତରୁ ଆମ ପାଦକୁ କାଢ଼ିବା ଏବଂ ରେଷ୍ଟ ନେବା, ପୂର୍ବ ସ୍ଥିତିକି ଫେରିଆସିବା। ଏବଂ ସିପ୍ରା ଏବେ ଆମେ ଦ୍ୱିତୀୟ ଚକ୍ରଟି କରିବା। ସେମିତି ବାମ ଗୋଡ଼କୁ ଆମେ ଭାଙ୍ଗିବା, ଡାହାଣ ଗୋଡ଼କୁ ଭୂମି ଉପରେ ସିଧା ରଖିଦେବା ଏବଂ ଦୁଇ ହାତ ସାହାଯ୍ୟରେ ବାମ ପାଦକୁ ଆମେ ଟାଣି ଶ୍ୱାସକୁ ବାହାରକୁ ଛାଡ଼ି ଧୀରେ ଧୀରେ ଆମର ମସ୍ତକ କିମ୍ବା ନାକକୁ ଆମେ ବାମ ପାଦର ଆଙ୍ଗୁଠି ଉପରେ ସ୍ପର୍ଶ କରିବା। ଶୟନାଧି ପାଦ ନାସିକା ସ୍ପର୍ଶାସନ। କିଛି ସମୟ ହୋଲ୍ଡ କରିବା ଏବଂ ତାପରେ ଧୀରେ ଧୀରେ ଶ୍ୱାସ ଭିତରକୁ ନେଇ ହାତ ସାହାଯ୍ୟରେ ପାଦକୁ ଛାଡ଼ିବା ଏବଂ ଶବାସନରେ ରେଷ୍ଟ ନେବା। କିଛି ସମୟ ରେଷ୍ଟ ନେବା। ଏବେ ଆମେ ତାର ସେକେଣ୍ଡ ସିରିଜଟା କରିବା। ଧୀରେ ଧୀରେ ସିପ୍ରା ଆମେ ଦୁଇ ଗୋଡ଼ର ଆଣ୍ଠୁକୁ ଭାଙ୍ଗିଦେବା ଏବଂ ଦୁଇ ହାତ ସାହାଯ୍ୟରେ ଦୁଇ ପାଦକୁ ଧରିବା ଏବଂ ଧୀରେ ଧୀରେ ଶ୍ୱାସ ବାହାରକୁ ଛାଡ଼ି ଦୁଇ ପାଦର ଆଙ୍ଗୁଠିକୁ ଆମର ମୁଣ୍ଡରେ କିମ୍ବା ଆମର ନାକରେ ସ୍ପର୍ଶ କରିବା। ଶୟନାଧି ପାଦ ନାସିକା ସ୍ପର୍ଶାସନର ସେକେଣ୍ଡ ସିରିଜ୍। କିଛି ସମୟ ହୋଲ୍ଡ କରିବା ଏବଂ ଧୀରେ ଧୀରେ ଶ୍ୱାସ ଭିତରକୁ ନେଇ ଦୁଇ ହାତ ସାହାଯ୍ୟରେ ପାଦକୁ ମୁକ୍ତ କରିବା ଏବଂ ଶବାସନରେ ରେଷ୍ଟ ନେବା। ଶବାସନରେ ରେଷ୍ଟ ନେବା। ଏବେ ସିପ୍ରା ତୁମେ 2ରୁ 3 ଚକ୍ର କରିବ। ପ୍ରଥମେ କରିବ ଫାର୍ଷ୍ଟ ଚକ୍ରଟି, ତାପରେ ଦୁଇ ଗୋଡ଼କୁ ଭାଙ୍ଗି ଦ୍ୱିତୀୟ ଚକ୍ରଟି କରିବ, ଫାର୍ଷ୍ଟ ସିରିଜ୍, ସେକେଣ୍ଡ ସିରିଜ୍। ଏହି ଶୟନାଧି ପାଦ ନାସିକା ସ୍ପର୍ଶାସନ କରିବା ଫଳରେ ଆମର ମୋଟାପା ଏବଂ ପେଟ କମିବାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଏହି ଆସନଟି ଅତ୍ୟନ୍ତ ଫଳପ୍ରଦ ଏବଂ ଲାଭକାରୀ। ଏହି ଆସନଟି କରିବା ଫଳରେ ଆମର ମଳମୂତ୍ର ଭଲ ଭାବରେ ନିଷ୍କାସିତ ହୋଇଥାଏ, ଝାଡ଼ା ଭଲ ଭାବରେ ପରିଷ୍କାର ହେବା ସହିତ ମୂତ୍ର ନିଷ୍କାସନରେ ବାଧା ହୋଇନଥାଏ ଏବଂ ଏହି ଆସନଟି କରିବା ଫଳରେ ଆମର ପିଠି ଏବଂ ବେକର ପୀଡ଼ା ନିବାରକ କରିବାରେ ସାହାଯ୍ୟ କରିଥାଏ ଏବଂ ଏହି ଆସନଟି ଅତ୍ୟନ୍ତ ଫଳପ୍ରଦ, ଯାହାଫଳରେ କି କାଶ ଏବଂ ଶ୍ୱାସ ରୋଗରୁ ବି ଆମକୁ ମୁକ୍ତି ମିଳିଥାଏ ଏବଂ ଆମର ଯେଉଁଟାକି ବ୍ରହ୍ମଶକ୍ତି ଜାଗୃତ ହୋଇଥାଏ, ମେରୁଦଣ୍ଡ ସୁସ୍ଥ ସବଳ ରହେ, ଜଙ୍ଘ ଉପରେ ସ୍ୱତନ୍ତ୍ର ପ୍ରଭାବ ପଡ଼ିଥାଏ, ଆମର ହାତର ବାହୁ ଉପରେ ମଧ୍ୟ ସ୍ୱତନ୍ତ୍ର ପ୍ରଭାବ ପଡ଼ିଥାଏ। ଏବଂ ଏହି ଆସନଟି ଯଦି ଆପଣମାନେ ପ୍ରତ୍ୟେକ ଦିନ ସକାଳେ ସନ୍ଧ୍ୟାବେଳେ ପ୍ରଥମ ଚକ୍ର ଏବଂ ଦ୍ୱିତୀୟ ଚକ୍ରଟି 1ରୁ 2 ମିନିଟ୍ କରିବେ, ତାହେଲେ ନିଶ୍ଚିତ ପକ୍ଷେ ଆମର ପ୍ରାଣଶକ୍ତି, ପ୍ରାଣର ବିଶୁଦ୍ଧତା ହେବା ସହିତ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ ଏବଂ ଆମର ଶରୀରକୁ ସତେଜ ଏବଂ ଦୀର୍ଘାୟୁ କରିଥାଏ। ତେଣୁ ଏଇଠି ଥିଲା ଆମର ଶୟନାଧି ପାଦ ନାସିକା ସ୍ପର୍ଶାସନ। ଏବେ ସିପ୍ରା ଆମେ ଏଇ ଆସନକୁ ଆମେ ମୁକ୍ତ ହୋଇ ଏବେ ଆମେ ଦ୍ୱିତୀୟ ପୋଶ୍ଚରଟି କରିବା। ଦ୍ୱିତୀୟ ପୋଶ୍ଚରଟି ହେଲା ଆମର ମସ୍ତକ ପାଦାଙ୍ଗୁଷ୍ଠାସନ। ଏବେ ଆମେ ଧୀରେ ଧୀରେ ଆମର ଦୁଇ ଗୋଡ଼କୁ ଓପନ୍ କରିବା, ମୁକ୍ତ କରିବା ଏବଂ ଦୁଇ ହାତ ସାହାଯ୍ୟରେ ଆମର ଦୁଇ ପାଦକୁ ସ୍ପର୍ଶ କରିବା ଏବଂ ଧୀରେ ଧୀରେ ଟାଣିମା, ଦୁଇ ଗୋଡ଼କୁ ଟାଣିମା ଏବଂ ଚେଷ୍ଟା କରିବା ଆମର ମୁଣ୍ଡ ମସ୍ତକରେ ଲଗାଇବା ପାଇଁକି। ଯେତିକି ଲାଗୁଛି ସେତିକି ଲଗାଇବ, ଜବରଦସ୍ତ ନାହିଁ। କିଛି ସମୟ ଏମିତି ହୋଲ୍ଡ କରିକି ରଖିବା। ଏବଂ ପ୍ରାଣବାୟୁକୁ ବାହାରକୁ ଛାଡ଼ି ଆମେ ଏବେ ଟିକେ ରେଷ୍ଟ ନେବା। ସିପ୍ରା ତୁମେ ଏବେ 2ରୁ 3 ଚକ୍ର କର। ଏହି ଆସନଟି ହେଲା ମସ୍ତକ ପାଦାଙ୍ଗୁଷ୍ଠାସନ। ଏହି ମସ୍ତକ ପାଦାଙ୍ଗୁଷ୍ଠାସନ ଆସନଟି କରିବା ଫଳରେ ଆମର ପେଟ କମିବା ଏବଂ ମୋଟାପାରୁ ଆମକୁ ମୁକ୍ତି ମିଳିଥାଏ। ତାହା ବ୍ୟତୀତ ଆମର ପ୍ୟାଙ୍କ୍ରିଆସ୍, ଆଡ୍ରିନାଲ ଗ୍ଲାଣ୍ଡସ୍, ଥାଇରଏଡ଼୍ ଏବଂ ଯୌନ ଗ୍ରନ୍ଥି ଉପରେ ମଧ୍ୟ ସୁପ୍ରଭାବ ପଡ଼ିଥାଏ। ବାତ, ପିତ୍ତ, କଫ ରୋଗରୁ ମୁକ୍ତି ମିଳିବା ସହିତ ଆମର ଯକୃତ, ବୃକକ୍ ଏବଂ ପ୍ଲିହା ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ଅଣ୍ଡକୋଷ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ, ଗୁହ୍ୟଦ୍ୱାର ରୋଗ ଏବଂ ମୂତ୍ରାଶୟ ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତୃତୀୟ ପୋଶ୍ଚରଟି ଏବେ ଆମେ କରିବା। ତୃତୀୟ ପୋଶ୍ଚରଟି ଆମର ହେଲା ଯେଉଁଟାକି ମେରୁଦଣ୍ଡାସନ। ଏବେ ଆମେ ମେରୁଦଣ୍ଡାସନ ପୋଶ୍ଚରଟି କରିବା। ଧୀରେ ଧୀରେ ଆମର ପଦ୍ମାସନକୁ ଆମେ ଓପନ୍ କରିବା, ମୁକ୍ତ କରିବା ଏବଂ ଦୁଇ ହାତ ସାହାଯ୍ୟରେ ଦୁଇ ପାଦର ଆଙ୍ଗୁଠିକୁ ଧୀରେ ଧୀରେ ଧରିବା ଶକ୍ତ ଭାବରେ ଏବଂ ଧୀରେ ଧୀରେ ଦୁଇ ହାତ ସାହାଯ୍ୟରେ ଦୁଇ ଗୋଡ଼ର ପାଦକୁ ଧରି ଟାଣିବା, ଆଣ୍ଠୁ ସିଧା ରହିବ। ମେରୁଦଣ୍ଡାସନ। କିଛି ସମୟ ଏମିତି ହୋଲ୍ଡ କରିକି ରଖିବା ଏବଂ ଧୀରେ ଧୀରେ ଏ ଆସନଟିକୁ ଆମେ କମ୍ପ୍ଲିଟ୍ କରିବା। ସିପ୍ରା, ତୁମେ ଏବେ ଏଇଭଳି 2ରୁ 3 ଚକ୍ର କର। ଏହି ମେରୁଦଣ୍ଡାସନ ଆସନଟି ଅତ୍ୟନ୍ତ ଫଳପ୍ରଦ ଏବଂ ଲାଭକାରୀ ଡାଇବେଟିସ୍ରୁ ମୁକ୍ତି ପାଇବା ପାଇଁକି, ମଧୁମେହ ରୋଗରୁ ମୁକ୍ତି ପାଇବା ପାଇଁକି ଏବଂ ଏହି ମେରୁଦଣ୍ଡାସନ ଆସନଟି କରିବା ଫଳରେ ଆମର ହାତ ଏବଂ ଗୋଡ଼ର ମାଂସପେଶୀ ଉପରେ ସୁପ୍ରଭାବ ପଡ଼ିଥାଏ, ଆମର ପାଚନ କ୍ରିୟା ଭଲ ଭାବରେ ସମ୍ପାଦିତ ହୋଇଥାଏ, କ୍ଷୁଧା ଶକ୍ତି ବଢ଼ାଇଥାଏ ଏବଂ ଏହି ଆସନଟି ଅତ୍ୟନ୍ତ ଫଳପ୍ରଦ ଏବଂ ଲାଭକାରୀ ଏବଂ ଶରୀରର ସମସ୍ତ ଅଙ୍ଗରେ ରକ୍ତ ସଞ୍ଚାଳନ ଭଲ ଭାବରେ ହୋଇଥାଏ ଏବଂ ଆମର ପିଠି ଏବଂ ଅଣ୍ଟା ପୀଡ଼ାରୁ ମଧ୍ୟ ଆମକୁ ଦୂର ହୋଇଥାଏ ଏବଂ ଏହି ଆସନଟି କରିଲା ଫଳରେ ଆମର ମନ, ଦେହ, ଇନ୍ଦ୍ରିୟ ଗୁଡ଼ିକ ଉତ୍ଫୁଲ୍ଲିତ ହୋଇଥାନ୍ତି। ତେଣୁ ପ୍ରକୃତ ପକ୍ଷେ ଆମେ ଆସନଟିକୁ ଯଦି ଆମେ କରିବା, ତାହେଲେ ଆମର ମୋଟାପା ଏବଂ ପେଟ ରୋଗରୁ ମଧ୍ୟ ମୁକ୍ତି ମିଳିବା ବ୍ୟତୀତ ଆମକୁ ପେଟ ହାଲକା ହୋଇଥାଏ, ପିଠି ମଜବୁତ ହୋଇଥାଏ ଏବଂ ଅଣ୍ଟା ପତଳା ହୋଇଥାଏ।